ଦର୍ଶକ ବନ୍ଧୁ, ସବୁ ସମିଆକେ ଚାଷୀ ଭାଇମାନେ ଚାହେଁସନ୍ ଯେ କେନ୍ତା କରି ଅଧିକ ଧାନ ହେବାର୍ ଲାଗି, ଅଜସ୍ର ଧାନ ହେବାର୍ ଲାଗି। ଦେଖୁନ୍, କେନ୍ ପୁରୁଣା କାଳ ଠାନୁ ସବୁବେଲେ ଲୋକ ଯେନ୍ ନୂଆ ନୂଆ ଉଦ୍ୟମ କରି ଆସୁଛନ୍, ସେଟା ଯେନ୍ ତାର୍ କ୍ରମ ବିକାଶ ବୋଲିକିରି କହେମା, ସେ କ୍ରମ ବିକାଶ ଭିତରେ ନୂଆ ନୂଆ ପ୍ରଣାଳୀ ମାନେ ସ୍ଥାନ ନେଇଛେ ଆର୍ ସେଟାକେ ବିକାଶର ନୂଆ ଦିଗକେ ଆମେ ପ୍ରଣାଳୀ ବୋଲିକିରି କହେଲା। ଦେଖୁନ୍, ଧାନ ଚାଷର ଅଜସ୍ର ଧାନ ହେବାର୍ ଲାଗି ଯେନ୍ ତିନିଟା ମୁଖ୍ୟ ପ୍ରଣାଳୀ ବୋଲିକିରି କହେମା, ଗୋଟେ ହେଲା ପାରମ୍ପରିକ ପଦ୍ଧତି। ଆପଣ ଧାନ ଗଲେ ବୁନି ଦେଲେ, ଖତ ସାର ହେତେ ତାମାନେ ଯେନ୍ଟାକି ଆମର ଗାଈ ଖତ ଦେଲେ, ଇଆଡ଼ୁ ସିଆଡ଼ୁ କଲେ ଆର୍ ତାର୍ ସୁଖେ ଧାନ ହେଲା, ଯେନ୍ଟାକି ପାରମ୍ପରିକ ପଦ୍ଧତି ବହୁତ ସମୟ ଲୋକମାନେ କରି ଆସୁଛନ୍। ତାରପରେ ବିଶେଷଜ୍ଞ ଆଜ୍ଞା ମାନେ ଯେନ୍ଟାକି ବିଚାର କଲେ ଯେ ଏଥିରେ କିଛି ଖତ ସାର ମାନେ ଦେମା। ସେନୁ ଆସିଲା ଅନୁମୋଦିତ ପ୍ରଣାଳୀକେ ଧରିକିରି, ମାନେ ପାରମ୍ପରିକ ସାଙ୍ଗେ ଅନୁମୋଦିତ ପ୍ରଣାଳୀ ଯୁଡ଼ିଗଲା ବୋଇଲେ ନୂଆ କିଛି ଅଧିକ ସବୁ ଆଦାୟ କେନ୍ତାକିରି ହେଇପାରବା ନିର୍ଦ୍ଧାରିତ କରାହେଲା ଯେ ଏତ୍କି ଏତ୍କି ଖତ ସାର ମାନେ ଆମେ ଦେତେଲ ଯିମା। ଇ ପ୍ରଣାଳୀ ପରେ ତାହାକେ ଆହୁରି ଟିକେ ଅତ୍ୟାଧୁନିକ କରବାର୍ ଲାଗି ଆର୍ କେନ୍ତାକିରି ଅଜସ୍ର ଧାନ ହେବା, ସେଥିର୍ଲାଗି ଫେର୍ ନୂଆ ପ୍ରଣାଳୀ, ବୈଜ୍ଞାନିକ ପ୍ରଣାଳୀ ବାହାରିଲା। ପୁରା ଷ୍ଟେପ୍ ଟୁ ଷ୍ଟେପ୍ ପୁରା ଯୁଡ଼ି ଯୁଡ଼ିକିରି ରହେବାର୍ ଲାଗି ଯେନ୍ ଖତ ସାରର ଭିନେ ଭିନେ କଥା ମାନେ ଉଠଲା, ଆମେ ଗୋଟେ ଭିଡ଼ିଓରେ ଦେଖେଇଛୁଁ। ଇ ଭିଡ଼ିଓର ଲାଷ୍ଟରେ ବି ଆପଣ ସେ ଭିଡ଼ିଓ ପାଇପାରିବେ ଯେ ଧାନ ଚାଷର A to Z ବୈଜ୍ଞାନିକ କ୍ଷତି, ମାନେ ବୈଜ୍ଞାନିକ ପ୍ରଣାଳୀରେ, ମାନେ ଉନ୍ନତ ପ୍ରଣାଳୀରେ ଆମେ କେନ୍ତାକିରି ଚାଷ କର୍ମା, ସେଟା ସେଥିରେ ଦେଖା ହେଇଛେ। ସେ ଭିଡ଼ିଓକେ ବି ଆପଣ ଦେଖିକିରି ଅନେକ କଥା ଜାଣିପାରିବେ। ତାର ବାହାରେ ଆର୍ ଗୋଟେ କଥା ହଉଛେ, ଦେଖୁନ୍, ଯେନ୍ଟାକି ଖତ ସାରର ସାରଣୀ, କେନ୍ କେନ୍ ସାର ଖତ ମାନେ ଆମେ ଦେବାର୍ କଥା, ମାନେ ନୂଆ ପ୍ରଣାଳୀକେ ଧରିକିରି, ସେଟା ବି ଭିଡ଼ିଓର ଲାଷ୍ଟରେ ଆପଣ ଦେଖିପାରିବେ, ସେ ଭିଡ଼ିଓକେ ବି ଯାଇପାରିବେ। କିନ୍ତୁ ଦେଖୁନ୍, ଅଧିକ ଉନ୍ନତ ପ୍ରଣାଳୀରେ ଖର୍ଚ୍ଚାର ପରିମାଣ ଟିକେ ନିହାତି ଅଧିକ ବୋଇଲେ ସେ ହିସାବକେ ଦେଖିଲେ ଗୋଟେ ଅର୍ଜିନାଲ୍ ଧାନ ଚାଷର ପ୍ରଣାଳୀ କେନ୍ଟାକି ଚାଷୀ ଭାଇ ଗ୍ରହଣ କରବାର କଥା, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଆପଣ ଯଦି ଧାନ ଚାଷ କରୁଛନ୍, ଯେନ୍ଟାକି ଅର୍ଜିନାଲ୍ ପ୍ରଣାଳୀ ବୋଲିକିରି କହେମା, ଅନୁମୋଦିତ ପ୍ରଣାଳୀ ଆର୍ ଟିକେ ସେଟାକେ କ୍ରମ ବିକାଶ କରାହେଇକିରି ଆହୁରି ଟିକେ ରିଫାଇନ୍ କରାହେଇଛେ, ମାନେ ଆର୍ ଟିକେ କିଛି କିଛି ଅଣୁସାର ହେଲା, ଆର୍ ତାପରେ ଭଲ୍ ଭଲ୍ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ହେଲା, ଏସବୁ କେତେ ଜିନିଷକେ ଯୁଡ଼ି ଦିଆହେଇଛେ, ଯାହାର ଦ୍ୱାରା କି କମ୍ ଖର୍ଚ୍ଚାରେ ଜଣେ ଚାଷୀ ଭାଇ ଅଧିକ ସବୁ ଲାଭ ପାଇପାରବା। କେନ୍ଟା ସେ ଅର୍ଜିନାଲ୍ ପ୍ରଣାଳୀ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ପୁରା ଡିଟେଲ୍ ଜାଣମା ଧାନ ଚାଷର ଅର୍ଜିନାଲ୍ ପ୍ରଣାଳୀ, କେନ୍ ପ୍ରଣାଳୀକେ ଧରିକିରି କମ୍ ଖର୍ଚ୍ଚାରେ ଆମେ ଅଧିକ ସବୁ ଲାଭ ପାଇପାରମା, ପୁରା ଡିଟେଲ୍। ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ଉନ୍ନତ ଅନୁମୋଦିତ ପ୍ରଣାଳୀ ବୋଲିକିରି ଆମେ ଯେନ୍ଟା କହେମା, ଅନୁମୋଦିତ ଯେତ୍କି ଜିନିଷ ଦରକାର ତାର ସାଙ୍ଗେ ଆର୍ କିଛି ମିଶେଇ ଦେମା, ଯେନ୍ଟାକି ଉନ୍ନତ ଅନୁମୋଦିତ ପ୍ରଣାଳୀ ହେଇଯିବା। ବୋଇଲେ ସେ ହିସାବରେ ବିଶେଷଜ୍ଞ ଆଜ୍ଞା ମାନେ ଯେତ୍କି ଯେତ୍କି ସବୁ ନିର୍ଦ୍ଧାରିତ କରିଛନ୍, ଅଧିକା କିଛି ଆମେ ଯେନ୍ଟାକି ଅଣୁସାର ହେଲା, ଜିଙ୍କ ହେଲା, କାଲସିୟମ ହେଲା, ବୋରନ ହେଲା, ଇ ସବୁ କେନ୍ଟା କେତେ କେତେ ପ୍ରକୃତିରେ ଦିଆଯାଏସି, ଆସୁନ୍ ପୁରା ଡିଟେଲ୍ ଆମେ ସବୁ ଟିକେ A ରୁ Z ତକ୍ ସବୁ କଥା ଟିକେ ଦେଖିଦେମା। ଦେଖୁନ୍, ମାଟି ଯଦି ଆମେ ଦେଖମା ବୋଇଲେ ଜଳ ଧାରଣା ଶକ୍ତି ବଢ଼ିଆ ଥିବାର ମାଟିରେ, ଗୋବର ଖତ ବେଶୀ ପଡ଼ୁଥିବାର ମାଟିରେ ବଢ଼ିଆ ହିସାବରେ ଧାନ ହେସି। ତାପରେ ସେ ଜାଗାରେ ଦେଖୁନ୍, ଆମେ କଳା ମାଟିରେ ବି ବଢ଼ିଆ ଧାନ ଆମେ କରିପାରମା, ଯେନ୍ଟାକି ପିଚ୍କେ ନିଆଯାଏସି 5.5ରୁ 6 ତକ୍ ନିଆଯାଏସି, ଟେମ୍ପରେଚର 23ରୁ 34 ତକ୍ ନିଆଯାଏସି। ତାପରେ କିସମର କଥାକେ ଯଦି ଆମେ ଦେଖମା ବୋଲେ କିସମର ତ ଆମର ଚ୍ୟାନେଲରେ ଅନେକଟେ ଭିଡ଼ିଓ ମାନେ ଅଛେ, କେନ୍ କେନ୍ କିସମ ଆପଣ ବ୍ୟବହାର କରିପାରିବେ, ଟପ୍ ହାଇବ୍ରିଡ୍ କିସମ, ତାପରେ ଅଧିକ ଅମଳକ୍ଷମ ଧାନ ଭିଡ଼ିଓ ମାନେ ଅଛେ, ସେ ଜାଗାକେ ଯାଇକରି ଆପଣ ଦେଖିପାରିବେ। ଭିଡ଼ିଓଟା ବେଶୀ ଲମ୍ବା ନେଇ ହେବାର ହେତୁ ସେଟାକେ ଭାବିକିରି ଆମେ ଫେର୍ ଆଗକେ ଜାନବାର ହେତୁ ଇ ଜାଗାରେ ଏତ୍କି ଆମେ କହି ରଖୁଛୁ, ଦେଖିବେ ସେ ଭିଡ଼ିଓକେ ଯାଇକରି। ତାପରେ ବିହନ ଉପଚାରଟା ଦେଖୁନ୍, ଆମର ସାପ୍ ବୋଲିକିରି ଗୋଟେ ବଢ଼ିଆ ଫଙ୍ଗିସାଇଡ୍ ଆଇସି, ସେଥିରେ ଆପଣ ବିହନ ଉପଚାର କରିପାରିବେ। ଆର୍ ଯେନ୍ଟାକି ଘାରିର କଥା, କେନ୍ ଜାଗାରେ ଆମେ ଘାରି ପକାମା ବୋଇଲେ ଦେଖୁନ୍, ଆମେ ମାନେ 10 ଡିସମିଲ ଘାରି ଲାଗି ଯେନ୍ଟାକି 40 ଡଲା ଖଣ୍ଡେ ମାନେ ସଡ଼ା ଖତ, 12 KG SSP, 2 KG muriate of potash 2 KG ଦେବେ, 12 KG SSP ଦେବେ, ଏତ୍କିଟା ଦେଇକିରି ବିହନ ପକାବାରଟା ସବୁନୁ ବଢ଼ିଆ ଏ। ଆର୍ ଧରୁନ୍ 8-10 ଦିନ ପରେ ଫେର୍ 4 କେଜି ୟୁରିଆ ଦେଇକିରି 500 ଗ୍ରାମ 19 19 19 NPK ପକେଇଦେବେ ବୋଇଲେ କେତେ କେତେ ବଢ଼ିଆ। ବିହନ କେନ୍ଟା କେତେ ଲାଗ୍ସି ବୋଇଲେ ଦେଖୁନ୍, ଶ୍ରୀ ଯଦି କରୁଥିଲେ 2 କେଜି ଲାଗ୍ସି, ତାପରେ ହାଇବ୍ରିଡ୍ ଯଦି ଆପଣ କରିବେ 6 କେଜି ଲାଗ୍ବା, ଫାଉଣ୍ଡେସନ୍ ଯଦି ଆପଣ କରିବେ 20 କେଜି ଲାଗ୍ବା, ଆର୍ ଯଦି ଆପଣ ସାଧା ଧାନ କରୁଛନ୍ ଅଟଗଲ ପୁରା ପହ୍ଲା ହେବାର୍ ଲାଗି ଆପଣ 25 କେଜି ତକ୍ ନେଇପାରିବେ। ଏତ୍କି କଥା ଏଇଟା ଗଲା। ତାପରେ ମୁଖ୍ୟ କଥା ଆସିଲା ଦର୍ଶକ ବନ୍ଧୁ, ଜମି ପ୍ରସ୍ତୁତି। ଦେଖୁନ୍, ଆପଣ ବୁଣା କରୁନ୍ କି ରୁଆ କରୁନ୍, ଦୁଇଟିର ପ୍ରସ୍ତୁତି ହଉଛେ ପୁରାପୁରି ସମାନ।
ବୁଣାଟା ଦେଖୁନ୍ ଆପଣ କାଣା କରିବେ, ବୁଣଲା ସମୟାକେ ଜମି ପ୍ରସ୍ତୁତି ସମୟାକେ ଯେତ୍କି ସାର ଦିଆଯାଏସି ସେଟାକେ ମୂଲ ସାର ବୋଲା ଯାଏସି। ଆର୍ ସେ ସମାନ ସାରକେ ଆପଣ ରୁଇଲା ସମୟାକେ ଯଦି ଦଉଛନ୍ ମାଟିରେ ସେଟାକେ ବୋଲା ଯାଏସି ରୁଆର ମୂଲ ସାର। ବୁଣା ରୁଆ ଭିତରେ ଦୁଇ ସାର ହଉଛେ ସମାନ, ଇଥିରେ ଆର୍ ଅଲଗା ଅଲଗା ଭାବବାର ନେଇନ। ବାକି ଖାଲି ଗୁଟେ କଥା, ଆପଣ ବୁଣା ଯଦି କଲେ ଧରୁନ୍ ଆପଣ ବୁଣଲା ସମୟାକେ ମୂଲ ସାର ଆପଣ ନେଇ ଦେଇନ ବୋଇଲେ ଆପଣ ବିହିଡ଼ଲା ସମୟାକେ ସେଟାକେ ଆପଣ ଦେଇପାରିବେ। ଆର୍ ଯେନ୍ ଦିନୁ ସେଟାକେ ଦେଲେ ସିଆଡ଼କେ ଆମର ଯେନ୍ ଫାର୍ଷ୍ଟ ଡୋଜ୍ ସେକେଣ୍ଡ ଡୋଜ୍ ଦେତେଲ ଯିମା ସିଆଡ଼କେ ଆପଣ ଗନ୍ତି ଗନ୍ତି କରତେଲ ଯିବେ, ଯେନ୍ଟାକି ରୁଆକେ ରୁଆ ଠାନୁ ହିଁ ଧରାଯାଏସି। ରୁଆକେ ଆମେ ଯେନ୍ ଦିନ ଦେଇଥିମା ସେନୁ 1 ନମ୍ବର କରିକିରି ସିଆଡ଼କେ ଆମେ ସପ୍ତାହ ସପ୍ତାହ ଗନ୍ତେଲ ଗନ୍ତେଲ ଆଗକେ ଆଗକେ ଯିମା। ଇଟା ସବେ ଚାଷୀ ଭାଇ ଜାନବାର କଥା। ଇ ମୂଲ ସାର ଭିତରେ ଦେଖୁନ୍ ସଡ଼ା ଗୋବର ଖତ 3-4 ଟଲି ଗୁଟେ ଏକରରେ ଦେବାରଟା ସବୁନୁ ବଢ଼ିଆ। ଆର୍ ଇଟା ହଉଛେ ତାମାନେ ଅରିଜିନାଲ ଯେନ୍ଟାକି ଅନୁମୋଦିତ ଉନ୍ନତ ପ୍ରଣାଳୀର ବିଧି 3-4 ଟଲି ଆପଣ ଦେବେ। ତାପରେ ସାର ଆପଣ କେତେ ଦେବେ, ରୁଆ ହଉ କିମ୍ବା ବୁନା ହଉ। ଦେଖୁନ୍ ଯଦି ଆପଣ NPK ସାର ଦଉଛନ୍ 50 କେଜି ଆପଣ NPK ଦେବାକେ ପଡ଼ବା। ଆଚ୍ଛା NPK ବୋଇଲେ ଫେର୍ ଆପଣ ବୋଲବେ ଯେ କେନ୍ଟା ସେ NPK? NPK ତ ହଜାର ପ୍ରକାର ଭିନ୍ନ ଭିନ୍ନ କମ୍ପାନୀ ମାନେ ବନଉଛନ୍, ବୋଇଲେ କେନ୍ NPK ଦିଆଯାଏସି ବୋଇଲେ ଇଟାକେ ସୋର ରଖୁନ୍ 12 32 16। ଇଟା ହଉଛେ ଧାନର ଲାଗି ସର୍ବୋତ୍ତମ NPK ବୋଲିକିରି ସବେ ଇଟା ବିଶେଷଜ୍ଞ ଆଜ୍ଞା ମାନେ କହେସନ୍। ଆପଣ 12 32 16 ଯେନ୍ କମ୍ପୋଜିସନ୍ ଯେନ୍ କମ୍ପାନୀ ବନଉଛେ, ଯେନ୍ଟାକି NPKର ଇଫକୋର ଆପଣ ନବରତ୍ନରେ ପାଇପାରବେ, ଆର୍ ବି ବହୁତ କେ ଅନେକଟେ ମାନେ କମ୍ପାନୀ ମାନେ ଭିନ୍ନ ଭିନ୍ନ ନାଁ ମାନକେ ବନଉଛନ୍। 12 32 16 ଇଟା ଯଦି ଆପଣ ନଉଛନ୍, ଇ NPK ଆପଣ 50 କେଜି ନେବେ, ସେଥିରେ ପଟାସ 15 କେଜି ଆର୍ ୟୁରିଆ 15 କେଜି ମିଶେଇ ଦେବେ। ଇଟା ହେଲା ମୂଲ ସାର। ଇଟାକେ ଆପଣ ନିହାତି ସୋର ରଖବେ 50 15 15। ଇନେ ଆର୍ ଗୋଟେ ଜିନିଷକେ ଆପଣ ତାମାନେ ନିହାତି ଦେବେ। ଦେଖୁନ୍ ଇ ମୂଲ ସାର ସାଙ୍ଗେ 3ରୁ 4 କେଜି ଖଣ୍ଡେ ରିଜେଣ୍ଟ GR powder ମାନେ ଗ୍ରାନୁଏଲ ଫର୍ମରେ ଆସି, ଇଟା ନିହାତି ଦରକାର। ଇଟା ନେଇ ଦେଲେ ବୋଇଲେ ଆପଣଙ୍କର ସାର ସୁରି ପକେଇଦେବେ ପଛେ ସବୁ ଯେତେ ପୋକ ରୋଗ ଆସିକିରି ମାଡ଼ି ବସବା। ସେଥିର୍ଲାଗି ରିଜେଣ୍ଟ 3ରୁ 4 କେଜି ଇଟା ଦେବାକେ ପଡ଼୍ସି। ଦେଖୁନ୍ ଆପଣ NPK ଦେଲେ 50 15 15 ଦେଲେ, ଆପଣ ଭାବୁଛନ୍ ମୁଇଁ DAP ଦେମି ବୋଲିକିରି। DAP ଯଦି ଆପଣ ଦେବେ ବୋଇଲେ ଆପଣ 40 କେଜି DAP ଦେବେ, 20 କେଜି ଆପଣ ସେଥିରେ ଆପଣ ମିଶେଇ ଦେବେ ୟୁରିଆ ଆର୍ 30 କେଜି ପଟାସ। ଇଟା DAP ଦେଉଥିଲେ ଇ ଫର୍ମାଟ୍କେ ଆପଣ ଯିବେ। ତାରପରେ ଧରୁନ୍ ଆପଣ SSP ଦେମି ବୋଲି ଭାବୁଛନ୍, ମାନେ ସିଙ୍ଗଲ ସୁପର ଫସ୍ଫେଟ୍ ଯେନ୍ଟା ବୋଲା ହଉଛେ, ଇଟା ଯଦି ଆପଣ ଦେମି ବୋଲି ଭାବୁଛନ୍, ଆପଣ ଇଟାକେ ଦେବେ କେତେ 120 କେଜି ଆର୍ 40 କେଜି ପଟାସ ଆର୍ 40 କେଜି ୟୁରିଆ ଇତାର ସାଙ୍ଗେ ମିଶାବାକେ ପଡ଼ବା। ଇଥିରେ ପୁରା ଆପଣ କ୍ଲିଅର ହେଇଯାଉନ୍। ଦେଖୁନ୍ DAP ଦଉଥିଲେ 40 20 20, NPK ଦଉଥିଲେ ଆପଣ 50 15 15, SSP ଦଉଥିଲେ 120 40 40। ଇ ତିନିଟା ଆପଣ ଲୋକକୁ ବତାବେ, ଆର୍ କାହାକି ତାମାନେ କିଛି କହିବାର ନେଇ ପଡ଼େ। ଧରୁନ୍ ଆପଣ ହାଇବ୍ରିଡ୍ ଧାନ କରୁଛନ୍, ପୁରା ଟପ୍ ଧାନ ବୋଇଲେ ଇନେ ଟିକେ ସାରର ପରିମାଣ ବଢ଼ି ଦିଆଯାଏସି। ଆପଣ DAP ଦଉଥିଲେ ଏଇଟା 50 କରିଦେବେ, ଆର୍ ଯେନ୍ଟାକି ଆପଣ 40 କେଜି ଆପଣ କରିଦେବେ ମାନେ ପଟାସକେ ଆର୍ ୟୁରିଆକେ 30 କେଜି କରିଦେବେ, DAPକେ 50 କେଜିରେ ରଖିଦେବେ। ଏଇଟା ହାଇବ୍ରିଡ୍ କରିବେ। ସାଧା ଧାନ ଯଦି ଆପଣ କରୁଛନ୍ ଏଥିରେ ଅଧା ଅଧା କରିଦେବେ, 25 20 ଆର୍ 15, ମାନେ 25 କେଜି DAP ଦେଇଦେଲେ, 20 କେଜି ପଟାସ ଦେଇଦେଲେ ଆର୍ 15 କେଜି ୟୁରିଆ। ଇନୁ ଆର୍ ଆପଣଙ୍କୁ ଅତି ସହଜିଆ ଜିନିଷ ଆର୍ ମାନେ ନେଇ କୁହାଯାଇପାରେ ବୋଲିକିରି ମୁଇଁ ହେନ୍ତା ଭାବମି। ଇଟାକେ ଆପଣ ପୁରାପୁରି ସୋର ରଖିବେ ଯେ ପ୍ରକୃତରେ କେନ୍ଟା କେତେ କେତେ ସାର ଏଥିରେ ଦିଆଯାଉଛି। ତାର ବାହାରେ ଆର୍ ଗୋଟେ ଇନେ ଗୋଟେ ଫେର୍ ଟେକ୍ନିକ୍ଟେ ଅଛେ, 4 କେଜି ତକ୍ ଆପଣ ଟେକ୍ନୋ ଜେଡ୍ ବୋଲିକରି ଗୋଟେ ମଲ୍ଟି ନ୍ୟୁଟ୍ରିସନ୍ ଇଟା ଯଦି ଆପଣ ସେଠି ମିଶେଇ ଦେଇପାରୁଛନ୍, ଯଦି ଟିକେ ଅଧିକା ଖର୍ଚ୍ଚା କରିବେ ବୋଲେ ଆର୍ କେତେ କେତେ ବଢ଼ିଆ ହେବା। ବୋଲେ ଇଟା ଆପଣ ଜାଣିଗଲେ ରୁଆ ଧାନରେ ହଉ କିମ୍ବା ବୁଣାର ହଉ କେତେ ପ୍ରକୃତରେ ସାର ଦିଆଯାଏସି। ଇଟା ସବୁ ସରିଗଲା ପରେ ଏଥର ଆମେ ଡୋଜ୍ ଗଣମା। ଆମେ 15 ଦିନ ପରେ କାଣା କର୍ମା, ଜିଙ୍କ ଆପଣ 10 କେଜି ଆପଣଙ୍କୁ ଦେବାକେ ପଡ଼ବା ଆର୍ ୟୁରିଆ 25ରୁ 30 କେଜି, ଏଇଟା ଫାର୍ଷ୍ଟ ଡୋଜ୍, ଯେନ୍ଟାକି କେତେ କେତେ ପିଲ୍ ଫୁଟବା, ଗଛ ବରକସ୍ ହେବା। ତାର ସାଙ୍ଗେ 8ରୁ 10 କେଜି ସାଗରିକା ହଉ, ବାୟୋଭିଟା ହଉ, ଧନଜାଇମ୍ ହଉ, ତିନି ଭିତରୁ ଯେନ୍ଟା ହଉ ଆପଣ ନେଇପାରିବେ। 8ରୁ 10 କେଜି ସାଗରିକା, ବାୟୋଭିଟା, ଧନଜାଇମ୍ ତିନି ଭିତରୁ ଗୋଟେ।
ୟୁରିଆ 25ରୁ 30 କେଜି ଆର୍ ଜିଙ୍କ ସଲଫେଟ୍ 10 କେଜି। ଦେଖୁନ୍, ଇ ଜିଙ୍କ ଦେଲା ବେଲକେ ଇନେ ଆର୍ ଗୋଟେ ଜିନିଷକେ ବି ଆପଣ ସୁର କରିବେ ଯେ ଯଦି ଆପଣ 22% ବାଲା ଜିଙ୍କ ନଉଛନ୍ ବୋଲେ ଆପଣ 10 କେଜି ଦେବେ, ଆର୍ 33% ବାଲା ଜିଙ୍କ ନଉଥିଲେ ଆପଣ 7 କେଜି ନେବେ। ଇଟା ହଉଛେ 15 ଦିନର ଯେନ୍ଟାକି ଧାନ ରୁଆ କିମ୍ବା ବିହିଡ଼ାର ପରେ ଫାଷ୍ଟ ଡୋଜ୍ ଆପଣ 15 ଦିନେ ଏଇଟାକେ ଆପଣ ଦେଇପାରିବେ। ତାରପରେ ଦେଖୁନ୍, ଏଇଟା ପୁରା 15 ଦିନର ଡୋଜ୍ ଆପଣ ଜାଣିଲେ। ତାପରେ 40ରୁ 45 ଦିନେ ଆମେ କାଣା କର୍ମା, ଫେର୍ 15ରୁ 20 କେଜି ୟୁରିଆ ନେଇଯିମା, 3 କେଜି ଖଣ୍ଡେ ହ୍ୟୁମିକ୍ ଏସିଡ୍ ଆର୍ 2.5ରୁ 3 କେଜି ଆପଣ ସଲଫର, ଏତ୍କି କେ ଫେରଗା ଏଇଟା ଆମେ ଦେଇଦେମା। 30 କେଜି ୟୁରିଆ, 30 କେଜି ତକ ଆପଣ ନେଇପାରିବେ, 15ରୁ 20 କେଜି ସବୁନୁ ମିନିମମ୍ ଇଟା ନେବେ। ଏଇଟା ତାମାନେ 3 କେଜି ହ୍ୟୁମିକ୍ ଏସିଡ୍ ଆର୍ 2.5ରୁ 3 କେଜି ସଲଫର। ଏଇଟା 40ରୁ 45 ଦିନେ, 40ରୁ 50 ଦିନେ ବି ଆପଣ ଧରୁନ୍, ଇ ଏତ୍କି ଦିନ ଭିତରେ ଇଟାକେ ଘା ଆପଣ ଦେଇଦେବେ, ପୁରା ଗଛ କେତେ କେତେ ବରକସ୍ ହେଇଯିବା। ତାରପରେ ଏଥର ଆମେ ପଳେଇ ଆସ୍ମା, ଏଇଟା ଦେଖୁନ୍ 2 ନମ୍ବର ଗଲା। 3 ନମ୍ବରରେ 70ରୁ 75 ଦିନେ ଆମେ କାଣା କର୍ମା, କାଲସିୟମ ନାଇଟ୍ରେଟ୍ 7ରୁ 8 କେଜି, ଆପଣ 5 କେଜି ବି ନେଇପାରିବେ, ଆପଣ ଜମିନ ଯଦି ଭଲ ଅଛି 2-3 କେଜି ବି ନେଇପାରିବେ, କିନ୍ତୁ 7ରୁ 8 କେଜି ନେବାରଟା ହେଉଛି ବଢ଼ିଆ ହେ 70ରୁ 75 ଦିନେ। ଆର୍ ବୋରନ୍ 3 କେଜି ନେବେ ଆପଣ, ଦରକାର ଦେଖି ଅପସନ୍ ବି ଆମେ କହୁଛୁ 2 କେଜି ହେଲେ ନେବେ ଯେନ୍ତା କି। ତାର ସାଙ୍ଗେ ଫେଟରା 4ରୁ 5 କେଜି, ଫେଟରା ହଉ କିମ୍ବା ଭାଟାଗୋ, ଇଟାକେ ଆପଣ ମିଶେଇ ଦେବେ। ଇଥି ଆପଣଙ୍କର ଧାନ ପୁରା ରୋଗ ଫୋଗ ସବୁ ଶୂନ୍ୟ ହେଇକିରି ବହୁତ ବଢ଼ିଆ ଧାନ ପୁରା ଯେତ୍କି ବି ବାହାରବା ସବୁ ଟପ୍ ଧାନ ହିଁ ହେବା। ଇଟାକେ ଆପଣ ନିହାତି ଧ୍ୟାନ ଦେବେ। ଇଟା ଗଲା ଆମର ଦେଖୁନ୍ ମାନେ ପିଲ୍ର 3 ନମ୍ବର ଗଲା। ଲାଷ୍ଟ ଯେନ୍ଟା ଆମେ 100ରୁ 110 ଦିନର ସାର ବୋଲିକିରି କହେମା, ୟୁରିଆ ଆପଣ 15ରୁ 20 କେଜି ମାନେ 30 କେଜି ତକ ଆପଣ ନେଇପାରିବେ, ଆର୍ ସେନେ ପଟାସ 20ରୁ 25 କେଜି ବାଧ୍ୟ ନେବେ। ଏତ୍କି କେ ଇଟା ଆପଣ ଦେଇଦେବେ। ଇଟା ଦେଖୁନ୍ ଆପଣଙ୍କର ଧାନ ପଡ଼ି ନାଇପାରେ, ଧାନ ପୁରା ସରସ ହେବା, ସବ୍ ପିଲ୍ ମାନେ ବି ପୁରା ଚମକ ବି ବଢ଼ିଆ ଆସବା। ଇଥିର୍ଲାଗି ପଟାସର ଦରକାରୀ, ଧାନ ପଡ଼ି ନାଇପାରେ, ଆପଣ ପଟାସ ନେଇ ଦେଲେ ଧାନ ପଡ଼ିଯିବାର କେତେ କେତେ ଭୟ ଥିସି। ଏତ୍କି ତେ ଜିନିଷ ଇଟା ଆପଣ 100ରୁ 110 ଦିନେ ୟୁରିଆ 15ରୁ 20 ବେଲେ 30 କେଜି ତକ ଆର୍ ପଟାସ 20ରୁ 25 ଏତ୍କି କେ ଦେଇ। ଇ ଯେନ୍ ଟୋଟାଲ ଫର୍ମେଟଟେ କୁହାହେଲା ଦର୍ଶକ ବନ୍ଧୁ, ଇଟା ହଉଛେ ଅନୁମୋଦିତ ଉନ୍ନତ ପ୍ରଣାଳୀ। ଇଟାକେ ବ୍ୟବହାର କରିକିରି ଆପଣ କମ୍ ଖର୍ଚ୍ଚା, କେତେ କେତେ ମାନେ ଖର୍ଚ୍ଚା କମିଯିବା, କିନ୍ତୁ ଅଧିକ ଲାଭ ନିହାତି ହିସାବରେ ପାଇବେ। କମେଣ୍ଟ ମାଧ୍ୟମରେ ଅଧିକ ଧାନ ହେଲେ ନିହାତି ଜଣାବେ। ଦେଖୁନ୍ ଇଥିରେ ପୁରା ଦା ଗର୍ଜି ଯିବା କେତେ କେତେ, ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। କେନେ ବୁଝି ନାଇଁ ପାରିଲେ କମେଣ୍ଟ ମାଧ୍ୟମରେ ଜଣାବେ ଆମର ଠାନକେ। ଆଗକେ ଫେର୍ କିଛି ନୂଆ କଥା ଧରିକିରି କୁରେଫୁଲ ଟିଭିରେ ହାଜର ହେମୁ ଫେର୍ ଚାଷୀ ଭାଇମାନଙ୍କର ଲାଗି। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।